ରଖଲା ବେଲେ ପାଏନ୍ ନିଗିରି
ପୁରା ଧୋ ଚର୍ ଚର୍।
ନି ସାର୍, ପାଏନ୍ କେ ଚିପି ଦେଇକରି ଭରା ହେଇଛେ।
ନି, ପାଏନ୍ ନଥିଲା।
ପାଏନ୍ ନାଇଁ ଥାଇ, ସୁଖାଟା, ମୁଡ଼ି ସୁଖା, ଚିପି କରି।
ଯେନ୍ତା ଥିଲା ହେଟା, ଏନ୍ତା କଲର୍ ଆଜ୍ଞା। ଥିଲା ବେଲେ ବି ଏନ୍ତା କଲର୍ ଥିଲା?
ନାଇଁ, ଧୂପ୍ ଥିଲା, ଆରେ ଚିପି ଦେଇଥିଲୁ, ପାଏନ୍ ପୁରା ସେଇ ଟୋଟାଲି।
ଚିପିଲା ବେଲେ ନି ବାହାରସି, ତୁଇ ଲେହେଟେ ଦେଇଥିତୁ ବୋଇଲେ ଦିନେ ବେଲେ ସେଟା ନିଝିରି ଯିତା। ହଁ, ହେଥିଲାଗି।
ହଁ, ଅନ୍ କରି ଲେଥା ପାକ୍ କର, ଲେଥା ଥି ଭାତ ଦୁରା ଯିବାନ।
ଆର୍ ଉଇଲ୍ କେ କେନ୍ତା କରି, ଉଇଲ୍ କେ ଲଗେଇ, ଉଇଲ୍ ବାଲ୍ଟି ନେ କାଟିଛନ୍।
ଲଗା। କାଏଁଥି ଦେବାର୍ ଲାଗି?
ଲେଥା ଥି।
ଦେଇଦିଅ, ହେଟା ସିଝବା ଯେ ଦେଇଦେଲେ।
ନିରୁକ ପେନ୍ ଅଛି, ଛାନି ଛାନି ଦିଅ।
ଛାନି କରିଦେ।
ଆର୍ ଫେର୍ ଯାଉଥିଲି ଦୂର ବଝି ଦେମା କା ବୋଲଛେ। ବାଲ୍ଟିନେ କାଟି ଦେଇଛନ୍ ଏଥି ସବୁ।
ଚାଉଲ କେତେ ଲଗେଇଥିଲ ଯେ, ଭାତ କେତେ? ଆଗ ଉଠ ତ, ଆଗ ଗୋଷ୍ଠ।
ସିଝବା ଯେ ହେତି।
କେତେ ଚାଉଲ ଗୋ? ଗୁର୍ଦୁଟେ ଭାତ ଦିଶଛି ଯେ।
ପାଞ୍ଚ।
25 କେଜି। ଆଁ, 20 କେଜି।
ଇଟା ସତଲି ବି ଦେଖି ନା ବୋଲୁଥିଲୁ। ନାଇଁ, ଇଟା ସେନ୍ତା ସିଝସି।
ଆଗ ଲଭିଆ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD ଗଣ୍ଡ ଫ୍ୟାମିଲି ବ୍ଲଗ୍‌କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଇଟା ହେଲା ଆଏଜ୍ ତ ରବିବାରେ ବେଲେ ହେଟା ପହେଲା ଯେନ୍ ଇଟା କରାହେଇଥିଲା, ହେଟା କ୍ୟାମ୍ପ ଥିଲା କିନି, ବେଲେ ପେସେଣ୍ଟ ମାନଙ୍କୁ ବନ୍ଧା ହଉଥିଲା। ଆଉ ଆଏଜ୍ ଲାଷ୍ଟ ରଜ, ତାମାନେ ଶେଷ ରଜ, ସେଥିର୍ଲାଗି ରନ୍ଧା ବଢ଼ା ବି ସିଆଡ଼େ ଆରମ୍ଭ ହେଇଯାଇଥିଲାନ। ଆଉ ଦେଖିଲେ ଏଟା ଆଉ ରନ୍ଧା ବଢ଼ା ଚାଲିଥିଲା। ଆଉ ମୁଇଁ ଇଆଡ଼େ ଏଟା ସେନ ଟିକେ ଭିଡ଼ିଓ ବନେଇକରି ଏଟା ବରଗଛ ଆଡ଼କେ ଆସ୍ଲି। ବେଲେ ପେସେଣ୍ଟ ମାନେ ସବୁ ପଲେଇ ସାରିଥିଲେନ। ଆଉ ଇନ ଗାଡ଼ି ମାନେ ଥିଲା କିନି, ହେଥିର୍ଲାଗି ଦୁଲି ବି ତାମାନେ ନି ଇଟା କରାହେଇଥି, ଉପରକେ ଉଠେଇ ଦେଇଥିଲେ ଦୁଲିକେ। ଆଉ ସେ ପେସେଣ୍ଟ ମାନେ ସବୁ ଗଲେ, ଗାଡ଼ି ମଟର ଖସରାଲେ କି। ତାପରେ ଦେଖୁନ୍, ଇଟା ଦୁଲି ମାନେ ସବୁ ଉପରୁ ଉତରା ହେଲା। ଆଉ ଏଟା ଚାଲିଛେ ଆମର୍ ଦୁଲି ଖେଲ। ଆଉ ଦେଖୁନ୍, ଆଜ୍ ବି କେତନି କେତେ ଭିଡ଼୍। ଆଉ ଆଜିକାଲି କିନି ତାମାନେ ପିଲାମାନେ ଆମେ ରନ୍ଧାବଢ଼ା କର୍ମୁ ବୋଲିକିନି ଏଟା ବେଲେ ଏମାନେ ଏଟା ଦେଖୁନ୍, ଦୁଲି ଏଇଟା ହେଇଗଲା, ଲେହେଟି ଗଲା ଏଟା ବେଲେ ପଡ଼ଲେ। ଆଉ ପିଲାମାନେ ରନ୍ଧାବଢ଼ା ଆମେ କର୍ମୁ ବୋଲିକିନି ତୁନ୍ ଶାଗ୍ କାଟି କୁଟା ଦେଲେ। ଆଉ ଏଇଟା ସେ ମାଇକିନା ଟୁକେଲ୍ ମାନେ ସମସ୍ତେ ଫେର୍ ଦୁଲି ଦୁଲବାର୍ ଲାଗି ପଲେଇ ଆଇଲେନ। ଆଉ ସିଆଡ଼େ ପିଲାମାନେ ରନ୍ଧାବଢ଼ା କରୁଥିଲେ ଏଟା। ଆଉ ଦେଖିଲେ ବଡ଼୍ ଦୁଲି କେନ୍ତା ଲେହେଟି ଗଲା, ହେନ୍ତା ଲେହେଟି ଯାଉଛେ ପୁରା। ଟିକେ ଇଟା ହେଇଯିବ ବେଲେ କିନି ପୁରା ନଜର୍ ହଟି ତ ଦୁର୍ଘଟଣା ଘଟି ଏ ପୁରା। ହେଟା ଗୁଟେ ଛୁଆ ତାମାନେ ହସିଦେଲା ଉପରକେ, ଏଇଟା ଗୁଟେ ହାତ ଛାଡ଼ିଦେଲା ବେଲେ ସବୁ ପଡ଼ଲେ, ହେନ୍ତା ହଉଥିଲା। ଆଉ ତାପରେ କିନି ଛୁଆମାନଙ୍କର୍ ଭିତରେ ଔଷଧ ହେବେ ବୋଲିକରି ଏନ୍ତା ପୁଚି ଖେଲ ତାମାନେ କରାହେଇଥିଲା କମ୍ପିଟିସନ୍। ଆମର୍ ନୁନୁକେ ଦେଖୁନ୍ କେନ୍ତା କରୁଥିଲା। ଆସିକିନି କାନ୍ଦଲା ବି, ମତେ ପ୍ରାଇଜ୍ ନି ଦେଲେ ବୋଲି। ଆଉ ହେଥିର୍ଲାଗି ନି ଏଇଟା କରୁଥିଲା କିନି, ସେ ତାର୍ ସାୟା ଏଇଟା ହେଇଯାଉଥିଲା ବେଲେ କିନି, ପହେଲାରୁ ଉଠିକିରି ପଲେଇ ଆଇଲା ବେଲେ ସେ ବୋଲଛେ କିନି ମୁଇଁ ଫାଷ୍ଟ ହେଲି। ତାର୍ ଭତାରେ ତାମାନେ ସେ ଫାଷ୍ଟ ହେଲା, ମାନେ ପହେଲା ଉଠିକିରି ଆଇଲା ଯେ ସେ ଫାଷ୍ଟ ହେଲା ପରେ ବେଲେ ମତେ ପ୍ରାଇଜ୍ ନି ଦେଲେ ବୋଲିକିରି କାନ୍ଦଲା ଆର୍ କେତେ ଘମଣ୍ଡ କଲା ଘେ। ଆର୍ ଦେଖୁନ୍, ଆର୍ ଛୁଆମାନେ କେତେ ଉସତ୍ ହଉଥିଲେ। ଆର୍ ସିଆଡ଼େ ଦୁଲି ଦୁଲଲା ଲୋକ୍ ଦୁଲୁଛନ୍, ଇଆଡ଼େ ପୁଚି ଖେଲ ବାଲେ ପୁଚି ଖେଲୁଛନ୍, ମଜା ଉଠାଲା ଲୋକ୍ ଉଠଉଛନ୍। ଦେଖୁନ୍ କେତେ ଲୋକ୍ ଅଛନ୍ ଯେ, ପିଲାମାନେ ବି ଆଏଜ୍ ତ ପିଲାମାନେ ବି ବହୁତ୍ ପୁରା ଆଇଥିଲେ। ଆଉ ଦେଖୁନ୍, ଏଟା କ୍ୟାମ୍ପ ଠାନେ ମୋଟର ସାଇକେଲ ଦୁଇଟା ଥିଲା, ତାହେଲେ ପେସେଣ୍ଟ ମାନେ ଫେର୍ ଦୁଇଟା ଆସ୍ଲେ ବେଲେ। ଆଉ ଏଇଟା 1 ବାଜି ଯାଇଥିଲାନ। ଏଇ ରବିବାର କିନି, ହେଥିର୍ଲାଗି ରବିବାର ଦିନ ଲାଗି ବୋଲି ତାମାନେ ଲେଟ୍‌ରେ ଏଇଟା ଇ ରଜ ଦୁଲି ତାମାନେ ଖୋଲା ହେଲା, ଗାଡ଼ି ମଟର ଗଲା କି ତାପରେ ଯାକ ଆରମ୍ଭ କରାହେଲା। ବାକି ହେନ୍ତା ଭାବିଥିଲେ ଯେ ସକାଲୁ ରନ୍ଧା ବଢ଼ା ବି କରିଦେମା ବେଲେ କ୍ୟାମ୍ପକେ ଆଇଲା ଲୋକ୍ ବି ଖାଇ ପାରବେ ବୋଲିକରି, ବାକି ହେଇ ନି ପାରଲା ସେଟା। ଆଉ ଦେଖୁନ୍, ଆଜ୍ କେତେ ଲୋକ୍ ବି ଆଇଥିଲେ। ଦେଖୁନ୍, ମା ଭଉଣୀ ମାନେ ଆମର୍ ପଡ଼ାର୍ ସବୁ ଆଇଥିଲେ, ବୁଆସେନ୍ ଟୁକେଲ୍ ମାନେ। ଆଉ ହେ ଯେନ୍ ହେ ଛୋଟ୍ ଛୁଆ ନିକେଁ, ହେ ତାମାନେ ଥାର୍ଡ଼ ହେବାର୍ କଥା ଯେ ତାର୍ ସେ ଉନ୍ନି ଘେଁସରି ଯାଉଛେ ବୋଲିକିନି ମାଲେନ୍ ବୁଡ଼ି ଗଲା ଆରୁ ଏଇଟା କରିଦେଲା ବେଲେ କିନି ସେ ଅଟକି ଦେଲା। ହେଥିର୍ ଲାଗି ସେ ତାମାନେ ହେଟାକେ ଇଟା ନି କରାହେଇ, ଥାର୍ଡ଼ ନି କରାହେଇ, ଏ ତିନ୍ ଜଣଙ୍କର୍ ଭିତରୁ ଇଟା କରାହେଲା। ଆର୍ ଦେଖୁନ୍, ଇମାନେ ଏଟା ଫାଷ୍ଟ ହେଲେ, ତାହାକୁ ପ୍ରାଇଜ୍ ଦିଆ ହଉଛେ, ଗନ୍ତିଆ ଦଉଛନ୍ ପ୍ରାଇଜ୍। ଆର୍ ଆଜ୍ କିନି ପୁରା ସଭେ ପୁରା ଫୁଲ୍ ଏନ୍ଜୟ କରିଛନ୍। ଲାଷ୍ଟ ଏ ବୋଲି ଆର୍ ସଭେ ପୁରା ଔଷଧ ହଉଥିଲେ। ଆଉ ଆର ବର୍ଷକେ ଆଉ ଟିକେ ଭଲ୍ କରି କର୍ମା, ବଡ଼ ଆଡ଼ମ୍ବରରେ କର୍ମା ବୋଲିକରି କଥା ହଉଥିଲେ, ପିଲାମାନେ ବି କହୁଥିଲେ। ଆଉ ଦେଖୁନ୍, ଇଟା ଆମର୍ ଲାଲ ମନ୍ଦାର ମାନେ ରଜ କୁଇନ୍ ସବୁ ଆଇ ଲାଲ ଶାଢ଼ୀ ମାନେ ପିନ୍ଧିଛନ୍। ଇଆଡ଼େ ଅଧା ଏଟା ବସିଛନ୍। ଆଉ ଏଟା ଫେର୍ ଗୁଟେ ପେସେଣ୍ଟ ଆସ୍ଲା କାର୍ରେ ବେଲେ ଫେର୍ ସିଆଡ଼େ ବନ୍ଧା ହଉଛେ, ପେସେଣ୍ଟକେ ଏଟା ବାନ୍ଧୁଛନ୍। ଦେଖୁନ୍, ଏଟା ସୁଧୀରର୍ ମା ଘାଏ ଦୁଲି ବସୁଛନ୍। ଆଉ ଆଜ୍ କିନି ପୁରା ସଭେ ମା ଭଉଣୀ ମାନେ ଯେତେ ଥିଲେ କିନି ସଭେ ଘାଏ ଘାଏ ବସଲେ, ଲବିହାଟା ଦୁଲଉଛନ୍। ଆର୍ ଆମର୍ ନୁନୁକେ ଦେଖୁନ୍, ନୁନୁ ସବୁ ଦୁଲୁଥି କିନି ଫିଟ୍। ଯେ ଦୁଲି ବସଲେ ମୁଇଁ ବସ୍ମି ବୋଲେ, ସେ ପିଲାମାନେ ବସଲେ ବି ପିଲାମାନଙ୍କର୍ ସାଙ୍ଗେ ବସି, ବୁଆସେନ୍ ମାନେ ବସଲେ ବୁଆସେନ୍ ମାନଙ୍କର୍ ସାଙ୍ଗେ, ସମକିରର୍ ସାଙ୍ଗେ ପୁରା ଟିକେ ଟିକେ ବି ଡର୍ ନି ଲାଗୁଥାଇ। ଲୋକ୍ ପଛେ ଡରି ମରୁଥିବ କାଁ ହେଇଯିବା ବୋଲି। ଆର୍ ଦେଖୁନ୍, ଇଟା ଛୁଆମାନେ ତାମାନେ ଉସତ୍ ହେବେ ଏଇଟା ବୋଲିକରି ହେନ୍ତା ଇଟା କିଛି ନି ସେ। ଆର୍ ଇଠାନେ କାଣା ବାଜୁଛେ କହେମି କେଁ, ଇଟା କାଁ ବୋଲସନ୍ କି ସମଲେଇ ପାର୍ ବାଜୁଛେ, ତାମାନେ ମାଲେଶ୍ୱରୀ ଇଟା ସୁର୍ ପଡ଼ିଛେ ଇଠାନେ। ଆର୍ ଛୁଆମାନେ ବି ପୁରା କେତେ ନି କେତେ ଉସତ୍, ଆର୍ ଛୁଆମାନେ ହସ୍ବେ ଉସତ୍ ହେବେ ବୋଲିକରି ଏନ୍ତା କରୁଛେ ଆମର୍ ଉତରା ଇଟା। ହସି ହସି ହତା ହେଇଯିବ ପୁରା। ଆର୍ ସିଆଡ଼େ ଡାଲଖେଇ ରସରକେଲି ବି ଚାଲିଥିଲା। ଦେଖୁନ୍, ଏଟା ସବୁ ପ୍ରକାରର ହେଇଥିଲା, ଡାଲଖେଇ, ରସରକେଲି, ମେଲା ଜଡ଼, ରସବତୀ ବିଲାସ, ସବୁ ସବୁ ଜାଣେ ଅଛି କିନି। ଦେଖୁନ୍ ପୁରା କିଏ ନାଚୁଛେ, କିଏ ଦୁଲି ଝୁଲୁଛେ, ହେନ୍ତା ଇଟା ଚାଲିଥିଲା। ଆର୍ ଦେଖୁନ୍, ଦର୍ଶକ ବନ୍ଧୁମାନେ, ଇଟା ସବୁ ଭିଉଅର୍ସ ମାନେ ଦୁଇଲ୍ ଗଦା ଉପରେ ବସିଛନ୍ ଆର୍ ସେମାନେ ବି ମଜା ଉଠଉଛନ୍ ତାମାନେ। ଦେଖୁନ୍, ଇଟା ଗନ୍ତିଆ ଆର୍ ମୁଇଁ ଫେର୍ ଘାଏ ଦୁଲ୍ନୁ। ଆଉ ମତେ କିନି ଡର୍ ଲାଗୁଥାଏ, ସେ ଯେନ୍ 2 ନମ୍ବର୍ ଦିନ ପଡ଼ିଗଲି କିନି ଲେହେଟି ଗଲା ଦୁଲି ବେଲେ, ସେଟା ତ ଏକ୍ଲା ବଇଥିଲି, ହେଥିର୍ଲାଗି ଡର୍ ଲାଗୁଥିଲା। ବେଲେ ଗନ୍ତିଆ କିଛି ନି ହୁଏ, ବସ ବୋଲିକରି କହିଲେ। ଆର୍ ତାପରେ ସିଆଡ଼କେ କିନି ଉଲ୍ଦି ହେଇ ଦେଇଥିଲେ, ତମେ ଆଗାଡ଼େ ଗୋଡ଼ ଲମ୍ବ, ମୁଇଁ ସିଆଡ଼େ ଉଲ୍ଦି ହେଇଦେମି ବେଲେ ବାଲାନ୍ସ ରହେବା, କିଛି ନି ହୁଏ ବୋଲିକରି କହିଲେ। ଆର୍ ତାପରେ ଫେର୍ ବି ମତେ ଡର୍ ଲାଗ୍ଲା, ଟିକେ ବାଗିର୍ ଦୁଲ୍ନି ଆର୍ କିନି ମୁଇଁ ଉତରିକରି ପଲେଇ ଆଇଲି, ଥାଉ ବା 100 ଜୁହାର୍ ତମର୍ ଦୁଲିକେ ହସି ଦେବେ ଫେର୍ ସବେ ବୋଲି। ଆର୍ ଦେଖୁନ୍, ଆଜକା ଏଟା ଲାଷ୍ଟ ଏ କିନି ବେଲେ ରନ୍ଧା ବଢ଼ା ବି କରାହେଇଥିଲା। ଏଟା ଖାନା ପିନା 3, 3:30 ବାଜି ଯାଇଥିଲାନ। ଛୁଆମାନଙ୍କୁ ଖାଇବାର୍କେ ଦେଇଦିଅ ବୋଲିକରି କହିଲେ ବେଲେ ଏଟା ସବୁ ଛୁଆମାନେ ବସିଛନ୍। ପହେଲା ଛୁଆମାନଙ୍କୁ ଦେଇଦେଉଁ, ତାପରେ ବଡ଼ମାନେ ବସବେ ବୋଇଲେ। ଆଉ ଅଧା ଲୋକ୍ କିନି, ଅଧା ଛୁଆ ନି ଆସିନି କରୁଥିବେ କିନି ବୋଲି। ଦେଖୁନ୍, ଏଟା ମୋର୍ ନାତିନ୍ ମାନେ, ୱାଓ, କେନ୍ତା କ୍ୟୁଟି କ୍ୟୁଟି ମାନେ, କେତେ ବଢ଼ିଆ, କେତେ ଔଷଧ ହଉଛନ୍ ପୁରା ଦେଖିକରି ମତେ ଦେଖିଲେ। ଆଉ ଆମର ନୁନୁ କିନି ଇହାଦେ କାଁ ବୋଲୁଥିଲା କହେମି କେଁ, ଇମା ଗୋ, ହେଟା ମତେ ଘୁଟୁ ଭାତ ତୁନ୍ ଦେଇ ଦେଇଛନ୍, ଇଟା ନେଇଯ, ଫିରେଇ ନିଅ, ଫିରେଇ ନିଅ, ଡାକ୍ ଦିଅ, ଫିରେଇ ନେବେ ବୋଲିକରି କହୁଥିଲା। ବେଲେ ମୁଇଁ ବୋଇଲି, ଯାହା ଖାଇବ ଖ, ଯେନ୍ ଯାହା ରହିଯିବା ଥିବା ବୋଲିକରି କହୁଥିଲି। ଆଉ ଏଇଟା ହେଇଥିଲା ଆଜକା, ତାମାନେ କାଣା ଡାଲମା, ଡାଲମା ଆଉ ଖଟା ହେଇଥିଲା।
ଟିକେ ମଇଲା ଦିଶଲା।
ଖଟା ନାଇଁ, କାଁ ବୋଲସନ୍ ଯେ, ଲେଥା ତୁନ୍, ହଁ, ଖଟା କେହିଁ ପାସ୍କି ଆଇବା ଯେ ଏଇଟା ଲେଥା ତୁନ୍ ହେଇଥିଲା, ଡାଲମା ଆଉ ଲେଥା ତୁନ୍। ଆଉ ଦେଖୁନ୍, ସବୁ ଛୁଆମାନଙ୍କୁ ଏଇଟା ପହେଲା ବସେଇ ଦେଇଛୁଁ।
ଇହାଦେ ଦୁଲି ମେଲା, ଛୁଆମାନଙ୍କୁ 2 ଘଣ୍ଟା ତକ୍ ଭାତ ଦଉଥନ। ବସନି ଆର୍ ଦୁଇ ଚାରିଟା ହେଇଥିଲେ ବଡ଼ ଛୁଆମାନଙ୍କୁ ବି ଏକେ ଚାର୍ ହେଇଯାଇଥିତା। ଖାଇକରି ଯିବ, କାଁ ହେଲେ ପଲଉଛ? ଆଁ?
ଆଉ ଦେଖୁନ୍, ସେ ଚିଲର୍ ପାର୍ଟି ସରିଗଲେ, ଖାଇସାରିଲେ କି ଇଟା ବଡ଼୍ ସେ ରଜ କୁଇନ୍ ମାନେ ଯେନ୍ ଟିକେ ବଡ଼୍ ବଡ଼୍ଟା ସେମାନେ ସବୁ ବସିଛନ୍। ଆଉ ଆମର୍ ତାମାନେ ମାଏଝି ଟୁକେଲ୍ ଯେତେ ଥିଲେ ଏଟା ବସିଛନ୍ ଆଉ ପିଲାମାନେ ଦିଆ ଥୁଆ କରୁଛନ୍। ଆଉ ଆମର୍ ପଡ଼ାର୍ ପିଲାମାନେ କିନି ବହୁତ ସାହାଯ୍ୟ ସହଯୋଗ ବି କଲେ।
ତାମାନେ ପନିପରିବା, ତୁନ୍ ଶାଗ୍ ନିଆ ଅନା ସବୁ କରବାର୍ ଥି, ପାଏନ୍ କାଏନ୍, ତାପରେ ଗଞ୍ଜ ପିତଲ୍ ସବୁ ଅନା ନିଆ କରବାର୍ ଥି, ସବୁ ଥି। ଆର୍ ରାନ୍ଧି ବି ଲାଗଲି ଦେଖୁନ୍। ଆଉ ଆଜିର ଭୁଜି କିନି ଇଟା ଦୁଇ ଜଣ ମିଶିକରି ତାମାନେ ଇଟା ଦେଇଥିଲେ, ଆମେ ଦେମୁ ବୋଇଲେ ଆଉ ତାମାନେ ଦେଇଥିଲେ। ଆଉ ଦେଖୁନ୍, ମୁଇଁ ଉପାସ କରିଥିଲି କିନି, ଉପାସ ବୋଇଲେ 3 ଦିନ ହେଲାନ ଉପାସ କରିଥିଲି, ଆପଣମାନେ ଜାଣିଥିବେ ବୋଇଲେ ସେଟା। ମୁଇଁ ତ ଭାତ ନି ଖାଏଁ ବୋଇଲି, ଆର୍ ଲସି ମଗେଇଦିଅ ବୋଲିକରି କହିଲି, ହେଟା ଗନ୍ତିଆ ଲସି ମଗେଇ ଦେଇଥିଲେ, ଲସି ଦୁଇଟା ମଗେଇଦେଲେ, ମୁଇଁ ଲସି ପିଇଲି। ଆଉ ଘରୁ ସୁଜି ହଲୁଆ ଖାଇକି ଦେଇଥିଲି। ଭାତ 3 ଦିନ ହେଲାନ ନି ଖାଏବା ବେଲେ ଏଇଟା ଲସି ଟିକେ ପିଉଛେଁ। ଦୁଇଟା ଲସି ପୁରା ସବୁ ପିଇଦେଲି। ଗନ୍ତିଆ ପିଇମି ବୋଲୁଥିଲି, ନାଇଁ ନାଇଁ, ଅଇଁଠା କରିଦେବ ବୋଲେ ମୁଇଁ ନି ପିଏ ତମର ଏଠାଟା, ତମେ ଭାତ ଭୁତା ଖାଇକରି ଆଇଛ ଆଉ ଭାତ ଖାଉଛ ଆଉ ତମର ଅଇଁଠାଟା ମୁଇଁ କାଇଁ ପିଇମି ବୋଇଲି ବେଲେ ଫେର୍ ନି ପିଇଲି। ଆର୍ ଦୁଇ ଲସି ମୁଇଁ ଏଟା ପିଇଲି, ଗୋଟେ ପିଇଲି ଆଉ ଗୋଟେ ରଖିଥିଲି ଟିକେ ପଛେକା ପିଇମି ବୋଲି। ଆର୍ ଛୁଆମାନେ ଖାଇ ବସିଛନ୍ ବେଲେ କିନି ଦୁଲି ଖାଲି ଅଛି ଯେ ସବେ ଦେଖୁନ୍ କେନ୍ତା ଦୁଲୁଛନ୍ ଯେ। ଆର୍ ଇ ଛୁଆମାନେ ମାନେ ସବେ ଏକେ ସାର୍ ହେଇଗଲେ କିନି ଜାଗା ନି ହଉଥାଇ। ତିନିଟା ଦୁଲି ହେଇଥିଲା, ଫେର୍ ବି ନି ହଉଥାଇ। ଛୁଆମାନେ ମାର୍ ଧର୍। ଆର୍ ଇ ବାବୁ ଛୁଆମାନେ ତ ଯେନ୍ ଉତ୍ପାତ ଯେ ନି କହୁନ, ଘାଏକେ ପୁରା 9ଟା 10ଟା ପୁରା ଠିଆ ହେଇକରି ଅଧା ବସିଥାନ୍, ଅଧା ଠିଆ ହେଇଥାନ୍, ପୁରା ଉଲେଇ ହେଇ ଦେଇଥାନ୍ ସେ ମହୁ ଫେଣା ବାଗିର୍ ଦୁଲିଥି। ମହୁ ଫେଣା ଯେନ୍ତା ମହୁମାଛି ଉଲେଇ ହେଇଥିସନ୍, ହେନ୍ତା ପୁରା ଉଲେଇ ହେଇଦିଅନ୍। ଆରୁ ଯେନ୍ତା ରିସେ ପୁରା ଫିକନ୍ ଦେଇକିନି ଦୁଲିକେ ଛିଡ଼ି ଛୁଡ଼ା ଯିବା ବେଲେ କେନ୍ତା ହେବେ ରେ ବୋଲିକରି ଡର୍ ଲାଗୁଥାଏ। ଆଉ ଏଟା ସବୁ ମାନେ ଚିଲର୍ ପାଟି ଖେଇ ବସିଥିଲେ ଟୁକେଲ୍ ମାନେ ବେଲେ କିନି, ଆଉ ଆମେ ଯେତେ ମାଏଝି ମାନେ ବସିଥିନୁ, ସଭେ ଘାଏ ଘାଏ ଯାଇକରି ଫେର୍ ଦୁଲନୁ ହେଟା। ଆଉ ସେ ପହେଲା ଦିନର୍ ମୋର୍ ଭିଡ଼ିଓ ଯେ କିନି କାହାକେ ଯେନ୍ ମୁଇଁ ଯେନ୍ କ୍ୱେଶ୍ଚନ୍ ନି କରିଥିଲି କେଁ, ହେ ଭିଡ଼ିଓରେ ଜଣେ ତାମାନେ କମେଣ୍ଟ କରି କରି ମତେ ଗୁଟେ କ୍ୱେଶ୍ଚନ୍ଟେ କରିଥିଲେ ଯେ ତମର୍ ଚ୍ୟାନେଲ୍ରେ ଯେନ୍ MHKD ବୋଲିକରି କହେସ, MHKDର ଫୁଲ୍ ଫର୍ମ କାଣା ବୋଲିକରି। ବେଲେ ଆଜିର ଭିଡ଼ିଓଟା ଦେଖି ପକଉନ୍, ଜାନି ପକାବେ। ସେ ପହେଲା ପହେଲା ଯେନ୍ ନି କେଁ, ଏ ଯେନ୍ କ୍ୟାମେରାଟା ଯେନ୍ ଦେଇଛେଁ, ହେଠାନେ ଲେଖା ହେଇଛେ MHKDର ଫୁଲ୍ ଫର୍ମ। ପଢ଼ି ପକାବ ଯାଇକରି ଭିଡ଼ିଓକେ, ତାମାନେ ଫେର୍ ଆଜିର ଭିଡ଼ିଓକେ ଦେଖି ପକାବ। ଆର୍ ଯଦି ଅନୁମାନ କରି କରି ନି ଭଲ୍ କରି ଭିଡ଼ିଓ ନି ଦେଖିଥିବ ବୋଲେ ଫେର୍ ଥରେ ରିପିଟ୍ ଦେଖି ପକାବ ଭିଡ଼ିଓ ବୋଲେ ଜାନି ପକାବ MHKDର ଫୁଲ୍ ଫର୍ମ କାଣା ଯେ। ମୁଇଁ ସବୁବେଲେ କହେସିଁ କିନି, ଆମର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍ ବୋଲସି କିନି, ବେଲେ ସେ MHKDର ଫୁଲ୍ ଫର୍ମ କାଣା ବୋଲିକରି ମତେ କ୍ୱେଶ୍ଚନ୍ କରିଥିଲେ, ସେଥିରେ ଆନ୍ସର୍ ପାଇଯାଇଥିବେ ବାଗିର୍ ଲାଗୁଛେ ମତେ। ଆଉ ଦେଖୁନ୍, ସେ ଦହି ଲସି ନୁନୁ ବି ମୁଇଁ ପିଇମି ବେଲା, ଭାତ ଖାଇସାରିଥିଲା ନା, ଫେର୍ ଲସି ଟିକେ ଆଏଲା ଆର୍ ପିଇଲା। ଆଉ ଫେର୍ ଇଟା ଫେର୍ ଖାଇ ପିଇବା କରି ଆଏଲେ, ଆଉ ଫେର୍ ଇଟା ଦୁଲବାର୍ ଆରମ୍ଭ ହେଇଗଲାନ। ଆଉ ଏମାନଙ୍କର୍ ନାଚି ଦେଖ, ଆମର୍ ନୁନୁକେ ଦେଖ, ଏ ଦେଖ ମୋର୍ ନାତେନ୍କେ, ୱାଓ, ବଢ଼ିଆ ଦିଶୁଛେ। ସେ ତାପରେ ସ୍କୁଲ୍ ମାନେ ବି ଖୁଲବା, ପଢ଼ି ପୁଢ଼ା ଯିବେ, ଆଉ ଛୁଆମାନଙ୍କୁ ଦେଖ୍ମି ବୋଇଲେ ହେଲେ ଆର୍ କାହିଁ ପାଏବ ଯେ। ତାପରେ ଦେଖୁନ୍, ଇଟା ଗନ୍ତିଆ ଇଟା ଖାଇ ବସିଛନ୍ ଗନ୍ତିଆ। ଏମାନେ ଚାର୍ ପାଞ୍ଚ ଜଣ ଇଟା ନି ଖେଇଥି, ତାମାନେ ଲାଷ୍ଟକେ ଖାଇଲେ। ଆଉ ଗନ୍ତିଆ କିନି ଗହଦୁଛେ ବୋଲି ତାକର୍ ପୁରା ସେ ଟି ସାର୍ଟ ଖୋଲି ଦେଇଥିଲେ, ଆଉ ସାର୍ଟ ଥି ଧୁପି ହେଇ ହେଇ କରି ଖାଉଥିଲେ ଏଟା। ଏଇଟା ଗନ୍ତିଆ ବସିଛନ୍, ତାପରେ ସେ ମାମୁଁ ବସିଛନ୍, ଆଉ ଇଟା କଣ କିଏ ଯେ ପାସରି ଦଉଛେ, ଏମାନେ ସବୁ ଇଟା ବସିଛନ୍। ଏଟା ସେ ଅଗ୍ରୱାଲ ଘରର୍, ଏମାନେ ଫେର୍ ଦେବେ ବୋଲି ଡାକି ଆନଲେ। ଆଉ ଏଇଟା କିନି ଗନ୍ତିଆ ଏଇଟା କହୁଥିଲେ, ଲେଥା ତୁନ୍ ଟିକେ ଖାଇଦେ, କେନ୍ତା ଲାଗୁଛେ ବୋଲିକିରି କହୁଥିଲେ। ଆଉ ଏଟା ଶଶୀ ବୋଲୁଥିଲେ, ଆମର୍ କୁଲତା ଲେଥା ଏକ ନମ୍ବର ବୋଲିକିରି କହୁଥିଲେ। ତାକର୍ଟା ତାପନେ କହୁଛନ୍, ଦେଖୁନ୍, ମୁଇଁ କିଛି ନି କହେବା। ଆର୍ ଏନ୍ତା କରି ଚାଲିଥିଲା ଭୋଜି ଭାତି ଇଟା। ତାପରେ ଦେଖୁନ୍, ମାହେଜି ଟୁକେଲ୍ ବି ଇଟା ଖାଇ ଖୁଆ ସାରଲେ, ଆର୍ ଫେର୍ ଦୁଲି ଦୁଲମା ବୋଇଲେ, ଆର୍ ଫେର୍ ବସିଛନ୍, ତିନ୍ ଜଣ ବସିଛନ୍। ଦେଖୁନ୍, ହେ ବଡ଼ ତିଲେ ଥିସି ବୋଇଲେ ବି ସେଟା ନି ମାନବାର୍। ଭଲ୍ ଲାଗୁଥିଲା ବି, କାଣା ହେଲେ କି ନି ଦୁଲେ ବୋଲିକରି କହେବା। ଆଉ ହେଥିର୍ଲାଗି ହେଟା ଆର ବର୍ଷ ଛୁଆମାନଙ୍କର୍ ଲାଗି ଅଲଗା ସେପାରେଟ୍ ଦୁଲି ବନେଇଦେମା, ଆଉ ବଡ଼୍ ଲୋକର୍ ଲାଗି ଗଛେ ବନାମା ବୋଲିକରି ହେଟା କଥା ହଉଥିଲେ ପିଲାମାନେ। ଆର୍ ଦେଖୁନ୍, ମୁଇଁ ବି ଲସି ପିଇ ପୁଆ ସାରଲି। ଆଉ ମୁଇଁ ବି ଟିକେ ମତେ ଭଲ୍ ନି ଲାଗୁଥାଇ କିନି, 3 ଦିନ ହେଲାନ ଉପାସ କରିଥିଲି ବୋଲେ ମୁଇଁ ଖାଲି ହେ ଯେନ୍ ଇଟା ପିଣ୍ଢାଟେ ଅଛି ସାମ୍ନାନ, ହେନ ବସି ବସି ଏକା ମୋର୍ ଦିନ କଟି ଯାଇଛେ। ଟିକେ ଟିକେ ଖାଲି ଦୁଲିଥିଲି, ମତିଆ ସାଙ୍ଗେ ଘାଏ ଦୁଲଲି, ଆଉ ନି ଦୁଲିଥାଇ ବୋଲେ ଲାଷ୍ଟକେ ଯାଉ ଜାଣା ହେବା ହେବା, ଦେଖୁନ୍, ଏଇଟା ଲାଷ୍ଟ ଏ, ଶେଷ ରଜ ଏଇ ବର୍ଷର, ଆର୍ ଦୁଲି ଦୁଲମି ବୋଇଲି, ଏଇଟା ମୁଇଁ ବି ଦୁଲିଥିଲି। ଆର୍ ଦେଖୁନ୍, ସେ ଆର ଦୁଲିଥି ଛୁଆମାନେ କେନ୍ତା ସାତଟା ଆଠଟା ବଇଛନ୍ ଯେ। ଆର୍ ଆମର୍ ନୁନୁ କଥା ତ କହିଛେଁ ଆଗରୁ ବି। ଆର୍ ଦେଖୁନ୍, ଏଥି ବି ସେ ହାଜର ହେଇଛେ, ବଇଛେ। ଆର୍ ଇ ଛୁଆମାନେ କିନି ମତେ ପୁରା ସ୍ପିଡ଼, ଆମେ ବି ଦୁଲାମୁ ବୋଇଲେ, ଆର୍ ଫେର୍ ଦୁଲୁଥିଲେ ବେଲେ ନାଇଁ ରେ ବନ୍ଦ କର ବୋଇଲେ ବି ନି ମାନୁଥାଇ, ଆଉ ଫିକି ଦଉଥାନ୍ ଯେ, ଫିକି ଦଉଥାନ୍ ଯେ କେତେ ନି କେତେ। ତମେ ଆଇନି ବସିଥି, ତମେ ବସ, ଆମେ ଦୁଲାମୁ ବୋଲିକିରି କହୁଥିଲେ। ଆର୍ ସେ ବୁଆସେନ୍ ମାନେ ଦୁଲୁଥିଲେ ବେଲେ ଦିଅ ଆମେ ଦୁଲାମୁ ବୋଇଲେ, ଆର୍ ଛୁଆମାନେ ଫେର୍ ହେଟା ଦୁଲେଇ ଦଉଥିଲେ। ଦେଖୁନ୍, ଏଟା ମୁଇଁ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମଝିରେ ମଝିରେ ଟିକେ ସ୍ପିଡ଼ କରିଦେଇଛେଁ।
ଦେଖୁନ୍, ବାବୁ ଛୁଆମାନେ ତ ଘାଏକେ 8ଟା 10ଟା ପୁରା ବସି ଦଉଥିଲେ, ନି ମାନୁଥାଇ ଯେତେ କହେଲେ ବି। ପଢ଼ୁଥିଲେ ଫେର୍ ବି ନି ମାନୁଥାଇ, ହସ୍ବ ପୁରା। ଆର୍ ଦେଖୁନ୍, ସ୍ପିଡ଼୍ ହେଇ କରିଦେଇଛେଁ, କାଁ ହେଲେ କହେମି ଭିଡ଼ିଓ ଲମ୍ବା ହେଇଯାଉଛେ କିନି, ହେଥିର୍ଲାଗି ସ୍ପିଡ଼୍ କରବାର୍କେ ପଡ଼ଲା ମତେ। ଆଉ ଏଇଟା ବି ତାମାନେ କେତେ 45 ମିନିଟ୍ର ଭିଡ଼ିଓ ଥିଲା, କାଟି କୁଟା କରି ମୁଇଁ ଏଟା କରିଛେଁ। ଆଉ ଏଇଟା ଆମର୍ ଏ କ୍ୟାମ୍ପ ଜାଗା କିନି ଏନ୍ତା ଚଉଡ଼ା ଅଛି ଆଉ ବରଗଛଟେ ବି ପୁରା ସଜରିଆଟା ଅଛି, ହେଥିର୍ଲାଗି ଏଟା ସୁବିଧା ହେସି। ଆର୍ ଇନ ରବିବାର ଦିନେ ତାମାନେ କ୍ୟାମ୍ପ ହେସି, ଆଇ ତାମାନେ ଆଜି ତ ରବିବାରେ ଆଉ କ୍ୟାମ୍ପ କରାହେସି। ଆରୁ କ୍ୟାମ୍ପକେ କିନି ବହୁତ ଲୋକ୍ ପୁରା ଆଏସନ୍, 150 200ଟା ପେସେଣ୍ଟ ରବିବାର୍କେ ରବିବାର ଆଏସନ୍। ଆଉ ବାକି ଦିନ୍ ମାନଙ୍କୁ କିନି ଯେ ଯେନ୍ତା ଯାହାର୍ ଘର୍ ମାନଙ୍କୁ କରସନ୍। ଆଉ ଇ କ୍ୟାମ୍ପ ଠାନେ ଦେଖାଲେ କିନି ଇଟା ଗୁଟେ ଫାଇଦା ଯେ କିନି କ୍ୟାମ୍ପ ନ ଯଦି ଦେଖେଇଥିବେ, ସେନ ନମ୍ବର କରାହେଇଥିବା, ନାଁ ଗାଁ ସବୁ ଆଡ୍ରେସ୍ ଲେଖା ହେଇଥିସି କିନି, ପଛେ ଯଦି କେନ ଅସୁବିଧା ହେବା କିନି କାଣା କି ପୁଲିସ୍ କେସ୍ କାଣା ହେବା ବେଲେ କିନି ସେଟା ତାମାନେ ଗଅଁତିଆ ସେଥିର୍ ରିସ୍କ ନେସନ୍ ଆର୍ ସେଥିର୍ ସମାଧାନଟା ବି କରାଯାଏସି, ଥାନା ପୁଲିସ୍ ଯେନ୍ଟା ଜାଣା କିଛି ହେଲେ ବି। ଆଉ ବାକି ଦିନ୍ ମାନଙ୍କୁ ଯେନ୍ ଘରେ ଆସିକରି ନି ଦେଖଉଛନ୍ କେଁ, ସେଟା ପଛେ ଅସୁବିଧା ବି ହେବା, ସେଥିର୍ ରିସ୍କ ହେଲେ କିଏ ନେବା ସେଟା ସେମାନେ ସେ ପେସେଣ୍ଟ ମାନେ ଜାନବେ ଆର୍ ଯେନ୍ ମାନେ ବାନ୍ଧୁଥିବେ ସେମାନେ ଜାନବେ ସେଟା। ସେଥିର୍ଲାଗି କିଏ ଦାୟୀ ନାଇଁ ସେ କି ତାମାନେ ଇ ଅନୁଷ୍ଠାନ ବି ଦାୟୀ ନି ରୁହେ। ରବିବାର ଦିନେ ଯେନ୍ଟା ଜାଣା ଅସୁବିଧା ହେବା, ସେଥିର୍ଲାଗି ଅନୁଷ୍ଠାନ ଦାୟୀ ହେବା। ଆଉ କିନି ମୁଇଁ ଶୁନିଛେଁ ଯେ କିନି ହେନ୍ତା ଗୁଟେ ପେସେଣ୍ଟ ମାନେ ଏଇଟା ଦଲାଲ୍ ମାନେ କରି ରଖିଥିସନ୍ ବସ୍ ଷ୍ଟାଣ୍ଡ ନ। ଆଉ ପେସେଣ୍ଟ ଆସ୍ଲେ କି ଚାଲ ଆମେ ହେଠାନେ ଏଇଟା ହଉଛେ, ଆଉ ରବିବାର ଦିନେ ଏବେ କ୍ୟାମ୍ପ ନି ହେବା ବୋଲସନ୍, ଆର୍ ଅଲଗା ଦିନେ ଆସ୍ବ ବୋଲିକରି କହେସନ୍। ଆଉ ସେନ ବସ୍ ଷ୍ଟାଣ୍ଡ ନ ଜୁଗିଥିସନ୍ ଆଉ ଘରକେ ଡାକି ଆନି ଆନି କରି ତାମାନେ ପେସେଣ୍ଟ ବାନ୍ଧୁଛନ୍। ବେଲେ କିନି ମୁଇଁ ଆଜ୍ ସକାଲୁ ତାମାନେ ଶୁନୁଥିଲି ଯେ ଗୁଟେ ପେସେଣ୍ଟଟେ ବୋଲତା କିନି, ହଁ, ଯେନ୍ତା ହେଲେ ହଉ ପଛେ ଜୀବନଟା ତ ଥାଉ ବୋଲିକରି କହୁଥିଲା। ଆଉ ତାର୍ ପୁଅକେ କି ତାର୍ ଝିକେ ଆନିଥିଲା କେଁ ହେଲେ ଯେ, ଆଉ ହେନ୍ତା ଜୀବନ ଥାଇକରି କି ନି ଥାଇକରି କାଁ ଲାଭ ହେଲେ, ଖାଲି ଗୋଡ଼ ଏନ୍ ହେଇଥିବା ଆର୍ ହେନ୍ତା ଘେଁସୁରୁଥିବା, ଖାଲି ଯୁଡ଼ି ଯିବା ବେଲେ ହେବା କେଁ? ଘେଁସୁରୁଥିବା ଖାଲି ଯେ କାଁ ଲାଭ ଦେବା? ବେଲେ ସେଟାକେ ହେନ୍ତା ବୋଲୁଥାଏ, ଜୀବନ ତ ଥାଉ ବୋଲିକରି କହୁଥାଏ, କାଁ ହେଲେ ଜୀବନ ତ ଥିବା। ଆଉ ହେନ୍ତା ସଙ୍କଲି ସଙ୍କଲି କିଏ କେତେ ଦିନ ହେଲେ ଇଟା କର୍ବା? ଆଉ ଦେଖୁନ୍, ହେ କ୍ୟାମ୍ପ ନିକେ ଆଏଲା ପେସେଣ୍ଟ ମାନେ କିନି ବିନା ଅପରେସନ୍ରେ, ତାମାନେ ଅପରେସନ୍ କିଛି ନି ଲାଗେ। ଆଉ ଯେନ୍ଟା ଏନ୍ତା ରଡ଼୍ ଦେଇକରି ଅପରେସନ୍ କରିଥିସନ୍ କିନି, ସେଟା ଖୁଲେଇକରି ଆନ୍ଲେ ବି ସେଟା ଏଠାନେ ବାନ୍ଧସନ୍ ଆର୍ ସେଟା ଠିକ୍ ବି ହଉଛନ୍ ସଭେ। ଅଣ୍ଟା ମାନେ ତ ଯେନ୍ ହେଟା ହେଇଥିସି, ସେଟା ମାନେ ତ ଠିକ୍ ହଉଛନ୍। ଆଉ ଠିକ୍ ନି ହେବାର୍କେ ହେତେ ପେସେଣ୍ଟ ହେଲେ ଆସ୍ବେ କେଁ? ଆଉ ଆପଣମାନେ ହେନ୍ତା ଦଲାଲ୍ ମାନଙ୍କର୍ କଥା ନି ଶୁନବେ, ଆଉ ଅଲଗା ଦିନ କ୍ୟାମ୍ପ ବୋଲିକରି ଭିଡ଼କାଲେ ବି ନି ଆସ୍ବେ, ରବିବାର ଦିନ ଏକା ଆସ୍ବେ ନ। ଆଉ ଯଦି ବି ଆସ୍ବେ ବୋଲେ ସେଟା ସେମାନେ ଦାୟୀ ହେବେ, କହିଲି ମୁଇଁ, ସେ ପେସେଣ୍ଟ ଦାୟୀ ହେବା ଆର୍ ବାନ୍ଧଲା ଲୋକ୍ ଯେନ୍ମାନେ ବାନ୍ଧୁଛନ୍ ସେମାନେ ସେଥିର୍ଲାଗି ଦାୟୀ ହେବେ। ଆଉ ଦେଖୁନ୍, ଏଇଟା ଫେର୍ ଘାଏ କୃଷ୍ଣ ପିଣ୍ଟୁ ଆଉ ଗନ୍ତିଆ ଫେର୍ ଘାଏ ଦୁଲୁଥିଲେ ଆଉ ମତେ ଏଟା କହୁଥିଲେ ଆମେ ଶୁନବେ ବୋଲିକରି, ତାମାନେ ଏଟା ମତେ ଆମକୁ ଭୁରକୁନି ନ ଉତରେଇ ଦେବ କିଏ ବୋଲଛେ, ଆମକୁ ସରଗୁଲ ନ ଉତରେଇ ଦେବ ବୋଲିକରି ଏଟା କହୁଥିଲେ। ଆଉ ଛୁଆମାନେ ଦେଖୁନ୍ କେନ୍ତା ମଜା କରୁଛନ୍ ଯେ। ଆଉ ଏଇଟା କିନି ଏଇଟା ବାନ୍ଧୁଥିଲେ। ଆଉ ଦେଖୁନ୍, ଫେର୍ ଏଇଟା ଦୁଇଟା ପେସେଣ୍ଟ ଆସ୍ଲେ। ଏଇଟା 4-5 ବାଜି ଯାଇଥିଲାନ। ଆଉ ଏଇଟା ଯେନ୍ ବସିଛନ୍ ବୁଢ଼ୀ ଗୁଟେ ନିକେଁ, ଏଟା କଥାବାର୍ତ୍ତା ହଉଥିଲେ, ଏଇଟା ଦମକିପାଲିର ଆମେ ଆଉଁ ବୋଲିକରି କହୁଥିଲେ। ଆଉ ଭଲ୍ ହେଲିନ ଗୋ, ଭଲ୍ ଲାଗଲାନ, ଚଲାବୁଲା କରି ପାରିଲିନ। ଆଉ ଏଇଟା ଲାଷ୍ଟ ପାଲିଆ ଦେଖାଲେ ଆଉ ଆସ୍ବାର୍ କେ ନି ପଡ଼େ ବୋଲିକରି କହିଛନ୍। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ଜୟ।